ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ନିଷ୍ଠା ତାଲିମର ଗୋଟିଏ ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବା। ନିଷ୍ଠା ତାଲିମ ଶେଷ ହେଲା ପରେ ଜାନୁଆରୀ ମାସରେ ଯେଉଁ ଅନଲାଇନ୍ ଟେଷ୍ଟ ହେବ, ସେଥିରେ କ'ଣ 50% ମାର୍କ ରଖିପାରିବେ କି? ବହୁତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଏହି ପ୍ରଶ୍ନ ଉଠୁଛି। ଯଦି ଆପଣ ଆମକୁ ପଚାରିବେ, ଆମର ଉତ୍ତର ହେଲା ନିଶ୍ଚିତ ଭାବେ ରଖିପାରିବେ, ଯଦି ଆପଣମାନେ TNDP formula ଆପଣାଇବେ। ଆମେ ଆପଣଙ୍କୁ ସେହି ବିଷୟରେ ଚାରୋଟି ସୂଚନା ଦେବୁ। ଯଦି ଆପଣମାନେ ଏହି ଚାରୋଟି ସୂଚନା ଗୁଡ଼ିକ ଠିକ୍ ଭାବରେ କରୁଛନ୍ତି, ତେବେ 100% ଭାଗରୁ 100 ଭାଗ ଗ୍ୟାରେଣ୍ଟି ସହିତ ଆପଣମାନେ 50% ମାର୍କ ରଖିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ଓ କେନ୍ଦ୍ର ଶିକ୍ଷା ବିଭାଗରୁ ଆସିଥିବା ଚିଠି ଅନୁସାରେ ନିଷ୍ଠା ତାଲିମରେ ଶେଷ ପରୀକ୍ଷାରେ 50% ମାର୍କ ରଖିବାକୁ ଆବଶ୍ୟକତା ଅଛି। ଯଦି 50% ମାର୍କ ଉପରେ ରହିଲେ ଏକା ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଯଦି ନାହିଁ, ପୁଣି ଥରେ ଆପଣମାନଙ୍କୁ ତାଲିମ ଦେବାକୁ ପଡ଼ିପାରେ ବା ଆପଣଙ୍କର ସର୍ଭିସ ଉପରେ ବି ପ୍ରଭାବ ପଡ଼ିପାରେ। ଆମେ ଏହି ପ୍ରସଙ୍ଗ ସହିତ ଆସିବାର କାରଣ ହେଲା କି ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ତାଲିମକୁ ସହଜରେ ନେଉଛନ୍ତି ଓ ଯାହା ଏହି ତାଲିମର ଉଦ୍ଦେଶ୍ୟ ତାହା ପୂରଣ କରୁନାହାନ୍ତି। ହଁ, ଆପଣମାନେ ଠିକରେ ଶୁଣିଛନ୍ତି। ଏହି ତାଲିମ ନେବା ସମୟରେ କିଛି ଅଂଶରେ ତ୍ରୁଟିପୂର୍ଣ୍ଣ ଭାବରେ କରୁଛନ୍ତି। ଦେଖିବା ଆମେ, ପ୍ରଥମଟା ହେଲା ତାଲିମକୁ କିପରି ଶେଷ କରିବେ ସେହି ବିଷୟରେ ବ୍ୟସ୍ତ ହୋଇ ଅତି ଶୀଘ୍ର ଭାବରେ ତାଲିମକୁ ସରାଉଛନ୍ତି। ଦ୍ୱିତୀୟଟା ହେଲା ତାଲିମର କିଛି ଅଂଶକୁ ହେଲେ ବି ଭଲ ଭାବରେ ନ ବୁଝୁଣୁ କ୍ୱିଜ୍ ଆଟେମ୍ପ୍ଟ କରୁଛନ୍ତି ଏବଂ ସେହି କ୍ୱିଜ୍ରେ 10 ବାଇ 10 ବି ରଖୁଛନ୍ତି। ଏ କଥା ଆପଣମାନେ ଜାଣିଥିବେ। ଯଦି ଏପରି ହେଲେ କ'ଣ ହୁଏ? ଆପଣ ଶେଷ ପରୀକ୍ଷାରେ 50% ଭାଗ ରଖିପାରିବେ କି? ଏହାର ଉତ୍ତର ବି ଆପଣମାନେ ଭଲ ଭାବରେ ଜାଣିଛନ୍ତି, କାରଣ ଶେଷ ପରୀକ୍ଷା ଏହି କ୍ୱିଜ୍ ଠାରୁ ଭିନ୍ନ ଥିବ ଓ ସମସ୍ତଙ୍କର ପ୍ରଶ୍ନ ସମାନ ନ ହୋଇପାରେ। ଦ୍ୱିତୀୟଟା ହେଲା ଏହି ପରୀକ୍ଷା ଲିଙ୍କ ମାଧ୍ୟମରେ ଆସିବ ଓ ଲିଙ୍କ ଓପେନ୍ କରିବା ପରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସେହି ଟେଷ୍ଟକୁ ସାରିବାକୁ ପଡ଼ିବ। ତୃତୀୟଟା ହେଲା କ୍ୱିଜ୍ ପରି ପ୍ରଶ୍ନ ଗୁଡ଼ିକ ପୁଣି ଥରେ ଦେବାକୁ ସୁଯୋଗ ନଥାଇପାରେ। ତେଣୁ ଏହି ସମସ୍ୟା ଯୋଗୁଁ ଆପଣମାନେ TNDP formula follow କରିବାକୁ ପଡ଼ିବ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଏହି ତାଲିମ ନେବା ସମୟରେ ଆପଣ ଏହି ଫର୍ମୁଲାକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ ଓ ଆମେ କହିବୁ ଯେ ଆପଣ ନିଶ୍ଚିତ ଭାବେ 50% ମାର୍କ ରଖିପାରିବେ। ଚାଲନ୍ତୁ ଜାଣିବା କ'ଣ ଏ TNDP formula. ପ୍ରଥମଟା ହେଲା ଟି ମାନେ ଟାଇମ୍, ସମୟ। ଆପଣମାନେ ତାଲିମ ନେବା ସମୟରେ ଯଥେଷ୍ଟ ସମୟ ଦେବାକୁ ପଡ଼ିବ। ଗୋଟିଏ ମଡ୍ୟୁଲ ସାରିବା ପାଇଁ ଦିନକୁ ଅନ୍ତତଃ 2 ଘଣ୍ଟା ଲେଖାଏଁ 3 ଦିନ ସମୟ ନିଅନ୍ତୁ। ତରତର ହୋଇ ତାଲିମକୁ ଶେଷ କରନ୍ତୁ ନାହିଁ। ଦ୍ୱିତୀୟଟା ହେଲା ଏନ୍ ମାନେ ନୋଟ୍। ଆପଣ ନୋଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। ତାଲିମର ପ୍ରତ୍ୟେକ ମଡ୍ୟୁଲରେ ଥିବା ପ୍ରତ୍ୟେକ ସେକ୍ସନକୁ ଆପଣଙ୍କ ଭାଷାରେ ସର୍ଟକଟ୍ କରି ନୋଟ୍ ପ୍ରସ୍ତୁତ କରନ୍ତୁ, ଯେପରିକି ଏହି ନୋଟ୍ ଦେଖିଲା ମାତ୍ରେ ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ। ଏଠାରେ ଆପଣ କେବଳ ଆଉଟଲାଇନକୁ ଲେଖି ରଖିଲେ ଯଥେଷ୍ଟ। ସମ୍ପୂର୍ଣ୍ଣ ଭାବରେ ପୁଣି ଥରେ ଲେଖିବାର କିଛି ଆବଶ୍ୟକତା ନାହିଁ। ତେଣୁ ମଡ୍ୟୁଲ ଦେଖିବା ସମୟରେ ଆପଣଙ୍କ ପାଖରେ ଖାତା ରଖନ୍ତୁ ଏବଂ ନୋଟ୍ ଲେଖନ୍ତୁ। ଯଦି ଆପଣଙ୍କ ପାଖରେ ନିଷ୍ଠାର ବହି ଉପଲବ୍ଧ ଅଛି, ତାହାକୁ ବି ଆପଣଙ୍କ ପାଖରେ ରଖନ୍ତୁ। ଯଦି ନାହିଁ, ଆପଣଙ୍କ ବିଦ୍ୟାଳୟରେ ଥାଇପାରେ, ତାହାର ଜେରକ୍ସ କରିକି ରଖନ୍ତୁ। ପ୍ରତ୍ୟେକ କଣ୍ଟେଣ୍ଟକୁ ଅନ୍ତତଃ ଦୁଇଥର ଦେଖନ୍ତୁ। ପ୍ରଥମ ଥର ଦେଖିଲା ସମୟରେ ଆପଣ ଆଉଟଲାଇନ୍ ଲେଖନ୍ତୁ। ଦ୍ୱିତୀୟ ଥର ଦେଖିବା ସମୟରେ ଏହି ଆଉଟଲାଇନ୍ ପଏଣ୍ଟ ଗୁଡ଼ିକ ଲକ୍ଷ୍ୟ କରନ୍ତୁ ଏବଂ ତ୍ରୁଟି ଥିଲେ ଠିକ୍ କରନ୍ତୁ। ଭିଡ଼ିଓ ଦେଖିବା ପରେ ବି ଆପଣମାନେ ସେହି ଭିଡ଼ିଓରେ ଯେଉଁ ଅଂଶ ଉପରେ ଚର୍ଚ୍ଚା ହେଇଛି, ସେହି ବିଷୟରେ ନୋଟ୍ ପ୍ରସ୍ତୁତ କରନ୍ତୁ। ତୃତୀୟଟା ହେଲା ଡି ମାନେ ଡିସ୍କସ୍। ଆପଣ ଏହି ମଡ୍ୟୁଲ ଶେଷ ହେଲା ପରେ, ଗୋଟିଏ ମଡ୍ୟୁଲ ଶେଷ ହେଲା ପରେ ଆପଣ ସେହି ମଡ୍ୟୁଲ ବିଷୟରେ ଆପଣଙ୍କର ଶିକ୍ଷକ ବନ୍ଧୁଙ୍କ ସହିତ ଅନ୍ତତଃ 10 ମିନିଟ୍ ଆଲୋଚନା କରନ୍ତୁ। ଏପରି କରିବା ଦ୍ୱାରା ମଡ୍ୟୁଲର ସାରାଂଶକୁ ଭଲ ଭାବରେ ବୁଝିପାରିବେ ଓ ମନ ରଖିପାରିବେ। ଚତୁର୍ଥଟା ହେଲା ପି ମାନେ ପ୍ରାକ୍ଟିସ୍, ଅଭ୍ୟାସ।
ମଡ୍ୟୁଲ ଉପରେ ଆପଣଙ୍କ ନୋଟକୁ ଦେଖି ଆପଣ ନିଜେ ଆଲୋଚନା କରନ୍ତୁ ଓ ମଡ୍ୟୁଲରେ ଦେଇଥିବା ଆକ୍ଟିଭିଟି ଲିଙ୍କ ବିଷୟରେ ଅଭ୍ୟାସ କରନ୍ତୁ। କ୍ୱିଜ୍ରେ ଥିବା ପ୍ରଶ୍ନ ଗୁଡ଼ିକ ନିଜେ ଆନ୍ସର କରିବାକୁ ଚେଷ୍ଟା କରନ୍ତୁ। ଆବଶ୍ୟକ ପଡ଼ିଲେ ପୁଣି ଥରେ ଟେଷ୍ଟ ଦିଅନ୍ତୁ, ତାପରେ ସବମିଟ୍ କରନ୍ତୁ। କ୍ୱିଜ୍ରେ ଥିବା ପ୍ରଶ୍ନ ଗୁଡ଼ିକ ଲେଖି ରଖନ୍ତୁ ବା ସ୍କ୍ରିନସଟ୍ ନିଅନ୍ତୁ। ଏହା ଆପଣଙ୍କୁ ପରବର୍ତ୍ତୀ ସମୟରେ ବହୁତ ସାହାଯ୍ୟ କରିବ। ବେଳେବେଳେ ରେଟିଂ ଦିଅନ୍ତୁ। ମଡ୍ୟୁଲରେ ଦିଆଯାଇଥିବା ଲିଙ୍କ ଲେଖି ରଖନ୍ତୁ। ପରେ ଏହି ଲିଙ୍କରେ ଥିବା ଅଂଶ ଗୁଡ଼ିକକୁ ଆପଣମାନେ କମେଣ୍ଟ କରିକି ଲେଖନ୍ତୁ। ମଡ୍ୟୁଲରେ ଥିବା ଆକ୍ଟିଭିଟି ଗୁଡ଼ିକ ପୃଥକ ଭାବରେ ଲେଖି ରଖନ୍ତୁ। ଯଦି ଆପଣମାନେ ଏହି ଚାରିଟି ସୂତ୍ରକୁ ଭଲ ଭାବରେ ଫଲୋ କରିପାରିବେ, ତେବେ ଆପଣ ନିଶ୍ଚିତ ଭାବରେ 50%ରୁ ଅଧିକ ମାର୍କ ରଖିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତ ଆପଣ ଏହି ଭିଡ଼ିଓକୁ ସେୟାର କରନ୍ତୁ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅନେକ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କୁ ଠିକ୍ ସମୟରେ ଆମେ ପହଞ୍ଚାଇ ଦେବୁ। ଧନ୍ୟବାଦ।